ରାତିରେ ରୁଟି ତଡ଼କା ଠିକ୍ ଠାକ୍ ଯାଉଥିଲା ବେଳେ ଚିକେନ ମଟନ ମୁଟେ ଯାଉନି କାହିଁକି? ତ ନମସ୍କାର ସମସ୍ତଙ୍କୁ, ମୁଁ ସଭି। ନୀଳଗିରି ଆମର ଗୋଟେ ଛୋଟ ହୋଟେଲଟେ ଅଛି। ଲାଷ୍ଟ ଭିଡ଼ିଓରେ ଆପଣମାନେ ଦ୍ୱିପହରେ କେତେ ଗୁଡ଼ା ମିଲ୍ ସବୁ ପ୍ୟାକିଂ କଲା ତାକୁ ଦେଖିଲେ। ଆଉ ଆଜି ଦେଖିବେ ରାତି ବେପାରଟା କେମିତି କିସ ହେଲା। ମାନ ତାର ଖାଇ ଦେଇକି ଲାଇଟ୍ ସବୁ ବାଜି ଦେଇଥିଲା। ଆଉ କିଛି ସମୟ ପରେ ଆସିଯାଇଥିଲା ଫାଷ୍ଟ ରୁଟି ତଡ଼କାର ପାର୍ସଲ ଅର୍ଡର। ତାକୁ ପାର୍ସଲ କରିଦେଇକି ବସିଥିବା ସାର୍ ମାନଙ୍କର ଅର୍ଡର ବୁଝିକି ତାକୁ ଜଲ୍ଦି ଜଲ୍ଦି ବନେଇକି ଖାଇବା ପାଇଁ ଦେଇ ଦେଇଥିଲୁ। ପ୍ରାୟତଃ ଗରାଖ ମାନେ ବସି ଖାଆନ୍ତି କମ୍, ପାର୍ସଲ ନିଅନ୍ତି ବେଶୀ। କିନ୍ତୁ ଆଜି ଥିଲା ପୁରା ତାର ଉଲ୍ଟା, ପାର୍ସଲ ଥିଲା କମ୍, ବସିକି ଖାଉଥିଲେ ବେଶୀ। ସନ୍ଧ୍ୟା ବେପାରରେ ରୁଟି ସହ ତଡ଼କା, ଚଣା, ଡାଲ ଫ୍ରାଏ, ଅଣ୍ଡା ଭୁଜିଆ ସେସବୁ ଠିକ ଠାକ ବିକ୍ରି ହେଉଥିଲା ବେଳେ ଚିକେନ ଗୋଟେ ଦିଟା ଯାଏ, ମଟନ ତ ମୁଟେ ଯାଏ ବି ନାହିଁ। କାହିଁକି ନା ଆମ ହୋଟେଲ ପାଖରେ ଦିଟା ଫାଷ୍ଟ ଫୁଡ ସହ ଚାଖଣା ଦୋକାନ ଅଛି। ତ ଗରାଖ ମାନେ ସେଠୁ ନନଭେଜ ଆଇଟମ ବହୁତ ଭେରାଇଟିର ପାଇଯାଉଛନ୍ତି। ଆମକୁ ଯଦି ବି ଭେରାଇଟିର ନନଭେଜ ଡିମାଣ୍ଡ ଆସିବ, ଆମେ ବି ତାକୁ ବନେଇକି ଦେଇପାରିବୁ। ଟାଇମ୍ 10:30 ପାରି ଯାଇଥିଲା। ସବୁ ଜିନିଷ ଉଠା ଉଠି କରିକି ଦୋକାନ ବନ୍ଦ କରିଥିଲୁ ଆଉ ଚାଲିଥିଲୁ ଘର ଅଭିମୁଖେ। ଦେଖାବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।